ଦେଖନ୍ତୁ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଏକ ବହୁ ଅଭିଳଷିତ ଯୋଜନା ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯେଉଁଥିରେ କି ସେ 2022 ସୁଦ୍ଧା housing to all, housing for all, ସେ ଯେଉଁ ଯୋଜନା କଥା କହିଛନ୍ତି ଯେ ପ୍ରତି ଲୋକର କଚ୍ଚା ଘର ଥିବା ପ୍ରତି ଲୋକର ପକ୍କା ଘର ହଉ, ଏ କଥାର ଯୋଜନା ପ୍ରଧାନମନ୍ତ୍ରୀ ଆରମ୍ଭ କଲେ। ଓଡ଼ିଶା ସରକାର ବିଭିନ୍ନ ପର୍ଯ୍ୟାୟରେ ଏ ଯୋଜନାକୁ କେମିତି ହତ୍ୟା କରାଯିବ, ଏ ଯୋଜନା କେମିତି ବାଟବଣା ହେବ, ସେଇଥିପାଇଁ ବାରମ୍ବାର ଉଦ୍ୟମ କରି ଆସିଛନ୍ତି। ଅତୀତରେ ବାର ବାର ଆମେ କହିଛୁ, ଯୋଗ୍ୟ ଅଯୋଗ୍ୟ ହିତାଧିକାରୀଙ୍କୁ ଘର ଦିଆଯିବା, ଯୋଗ୍ୟ ହିତାଧିକାରୀଙ୍କୁ କାଟିଦେବା ତାଙ୍କ ନାଁ, ଇଏ ସବୁ ପ୍ରକ୍ରିୟା ତ ରାଜ୍ୟ ସରକାର ବିଭିନ୍ନ ସମୟରେ କରୁଥିଲେ। ବିଭିନ୍ନ ଜାଗାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଲାଞ୍ଚ କାରବାର କରୁଥିଲେ, ସେ କଥା ବି ଆମେ ବିଭିନ୍ନ ସମୟରେ ଆପଣମାନଙ୍କ ଆଗରେ କହିଛୁ, ରାଜ୍ୟ ସରକାରଙ୍କୁ ପ୍ରଶ୍ନ ବି ରଖିଛୁ। ମାହାଙ୍ଗା ଭଳି ନିର୍ବାଚନ ମଣ୍ଡଳୀରେ, ଯେଉଁଠି ନିଜେ ପଞ୍ଚାୟତରାଜ ବିଭାଗର ମନ୍ତ୍ରୀଙ୍କର ସେ ନିର୍ବାଚନ ମଣ୍ଡଳୀ, ସେଠି ବି ସେ କଥା ହେଉଥିଲା। ଆଜି ଗୋଟିଏ ଦୁର୍ଭାଗ୍ୟପୂର୍ଣ୍ଣ କଥା ଆମ ନଜରକୁ ଆସିଲା ଚିଲିକା ନିର୍ବାଚନ ମଣ୍ଡଳୀର ଚିଲିକା ବ୍ଲକରେ, ଯେଉଁଠି ଯେତେବେଳେ ଆମେ ବାରମ୍ବାର ଦାବି କଲୁ, ତିନିଥର ସର୍ଭେ ହେଲା, ତାପରେ ବି ଅନେକ ଲୋକ ଯୋଗ୍ୟ ଲୋକ ରହିଯାଇଥିଲେ ବାକି, ଯେଉଁଥିପାଇଁ କି ଆମେ ସରକାରଙ୍କ ଉପରେ ଚାପ ସୃଷ୍ଟି କରିବା ଫଳରେ ସରକାର ସେତେବେଳେ ଘୋଷଣା କଲେ ଯେ ସବୁ ବ୍ଲକରେ ଆମେ ଦରଖାସ୍ତ ଗ୍ରହଣ କରିବୁ, ସବୁ ବ୍ଲକରେ ବାକ୍ସ ଥୁଆ ହେଲା ଦରଖାସ୍ତ ଗ୍ରହଣ କରିବା ପାଇଁ। ସେ ବାକ୍ସରେ ଦରଖାସ୍ତ ଆସିକି ଗରିବ ଲୋକଟି ଦରଖାସ୍ତ 10 କିଲୋମିଟର 15 କିଲୋମିଟର ଦୂରରୁ ଗାଡ଼ି ଭଡ଼ା କରିକି ଆସିକି ପକେଇକି ଗଲା, ପଇସା ଖର୍ଚ୍ଚ କରିକି ଦରଖାସ୍ତ ପକେଇକି ଗଲା। ସେ ଦରଖାସ୍ତ ଗୁଡ଼ିକ ସ୍କ୍ରୁଟିନି କରିବା ଏବଂ ତା ବାବଦରେ ଯଦି କୋଉଟା ଅଛି ଯୋଗ୍ୟ ଅଛି ସେଗୁଡ଼ାକର ସର୍ଭେ କରିବା, ଇଏ ହେଉଛି ରାଜ୍ୟ ସରକାରଙ୍କର ନିର୍ଦ୍ଦିଷ୍ଟ କାମ, ରାଜ୍ୟ ସରକାରଙ୍କର ନୈତିକ ଦାୟିତ୍ୱ ଏଇଟା କେନ୍ଦ୍ର ସରକାରଙ୍କ ଯୋଜନାକୁ ପ୍ରଣୟନ କରିବା ପାଇଁ। କିନ୍ତୁ ରାଜ୍ୟ ସରକାର ସେ କଥାଟିକୁ କଲେ ନାହିଁ। ଆଜି ତାରିଖରେ ଆଜି ଯେଉଁ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣାଟି ହେଇଛି, ଯେଉଁ ବକ୍ସରେ ଥିଲା ଦରଖାସ୍ତ ଗୁଡ଼ିକ, ଆଜି ହଠାତ୍ କରି ସେଠି କିଛି ସ୍ଥାନୀୟ ଲୋକ ଏକଥା ଦେଖିବାକୁ ପାଇଲେ ଯେ ବ୍ଲକ ଅଫିସ ପଛପଟେ ଅନେକ ଗୁଡ଼ିଏ ଦରଖାସ୍ତ ଫୋପଡ଼ା ହେଇଛି। ପାଖାପାଖି 1500ରୁ ଉର୍ଦ୍ଧ୍ୱ ଦରଖାସ୍ତ ସେଠି ବ୍ଲକ ଅଫିସ ପଛପଟେ ଫୋପଡ଼ା ହେଇଛି ଏବଂ କିଛି ଦରଖାସ୍ତରେ ନିଆଁ ଲଗେଇ ଦେଇଛନ୍ତି, ତାକୁ ପୋଡ଼ିବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ତେଣୁକରି ଇଏ ଯେଉଁ ପ୍ରକ୍ରିୟାରେ ଏମାନେ ଯେତେବେଳେ ବିରୋଧ କଲେ, ସେତେବେଳେ ସେମାନେ ତରବରିଆ ହେଇକି କିଛି ଦରଖାସ୍ତ ଯେଉଁଗୁଡ଼ିକ ଭଲ ଥିଲା ସେଥିରୁ କିଛି ଦରଖାସ୍ତ ଉଠେଇକି ନେଲେ, ବାକି ଦରଖାସ୍ତ ସେଠି ପଡ଼ିକି ରହିଛି। ମୋ କହିବା କଥା ହେଲା, ରାଜ୍ୟ ସରକାର ଏଠି ଗରିବ ଲୋକଙ୍କ ଭାଗ୍ୟ ସାଙ୍ଗରେ ଖେଳିବାକୁ କିଏ ସେ? ଏଠି ରାଜ୍ୟ ସରକାର ଯୋଗ୍ୟ ହିତାଧିକାରୀ ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅଛନ୍ତି ତାଙ୍କର ଆଶା ଆକାଂକ୍ଷାକୁ ହତ୍ୟା କରିବାକୁ କିଏ ସେ? ଇଏ ଯୋଡ଼ିଏ ପ୍ରଶ୍ନ ଆଜି ସାମ୍ନାରେ ଉଙ୍କି ମାରୁଛି। କିନ୍ତୁ ଆମେ ଆଜି ରାଜ୍ୟ ସରକାରଙ୍କୁ, ଆଜି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ସ୍ପଷ୍ଟ ଭାବରେ ଏକଥା ଜଣାଇବାକୁ ଚାହୁଁଛୁ ଯେ ଏ କଥାକୁ ସହ୍ୟ କରାଯିବ ନାହିଁ ଏବଂ ଯେଉଁ ଏ ଘଟଣାଟି ଆଖିକୁ ଆସିଛି, ଇଏ କଥା ସବୁ ବ୍ଲକରେ ପ୍ରାୟ 314 ବ୍ଲକରେ ରାଜ୍ୟ ସରକାରଙ୍କର ଏଇ ସମାନ ଘଟଣା ହେଉଥିବ। ଏ ବାବଦରେ ଆଜି ଭାରତୀୟ ଜନତା ପାର୍ଟିର ଯେଉଁ ଲୋକମାନେ ସେଠି ଦେଖିଲେ ଏବଂ ଯେଉଁମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି କିନ୍ତୁ ତାଙ୍କ ଦରଖାସ୍ତକୁ ନଷ୍ଟ କରାଯାଇଛି, ସେଇଭଳିଆ ଲୋକମାନେ ଆଜି ପୋଲିସ ପାଖରେ ମାମଲା ଦାୟର କରିବେ। ଆଜି ମୁଁ ପିଡିଙ୍କ ସାଙ୍ଗରେ କଥା ହେଇସାରିଲିଣି, କଲେକ୍ଟରଙ୍କୁ ବି ଖୋଜୁଛି। ଏ କଥାକୁ ଆମେ ଶେଷ ବିନ୍ଦୁ ପର୍ଯ୍ୟନ୍ତ ଲଢ଼େଇକୁ ନେବୁ ଏବଂ ଏଇଭଳିଆ ଯେଉଁ ଚଞ୍ଚକତା, ଏଇଭଳିଆ ଯେଉଁ ଚୋରି ରାହାଜାନି ରାଜ୍ୟ ସରକାର କରୁଛନ୍ତି ଗରିବ ଲୋକଙ୍କ ଭାଗ୍ୟ ସାଙ୍ଗରେ, ତାକୁ ପୁରାପୁରି ଭାବରେ ବିରୋଧ କରାଯିବ।